ହାତ କରି।
ହଁ, ରେଡି ଆଉ କଣ? ହେଇଗଲା, ହେଇଗଲା। ପାଣିରେ ମୁଣ୍ଡ ପୋତିକି ମାଛ ଧରୁଛି ଶିକାରୀ ଆକାଶ। ବୁଡ଼ିକି ଧରିଛି, ଧରିବୁଟି ଉଠୁ। ଆ ଗୋପୀ ଗଲା ଏକା ବା। କଣ ଧଇଲୁ? ଚମକୁଛୁ ଆଉ ମାଛ କଣ ଧରିବୁ? ଏଇ ସବୁ ଚମକିଲେ ଆଉ ଧଣ୍ଡ ସାପ ଭୟ ଡେଇଁ ପଇଲା।
ଖାଲ ପାଖରେ ମାଛ ଶୁଖିଲା 2 ମାସ ତଳେ। ଏତି ବଡ ଗୋଦି, ବୁଢା ଗୋଦି, ଖାଲ ପରେ ଗୋଦି ଏତି ବଡ। ମୁଁ ଭାବୁଛି ସେଉଳ, ମୁଁ ତାକୁ ଧରିଛି ଏମିତି, ମୁଁ ତାକୁ ଉଠେଇଦେଲି, ରାଜା ଛୁଆଟି। ମୁଁ ତାକୁ ଉଠେଇଦେଲି, ମୁଁ କହିଲି କାମୁନି, ମୁଁ ତାକୁ ଉଠେଇକି ଉଠେଇଦେଲା ଗୋଦି ପଡ଼ିଗଲେ ପେଟେ ପତ୍ର।
ଗୋପୀ ଶେଉଳ ଭାବିକି ଧଣ୍ଡୁ ଟାଣି ଆଇଲା।
ଦେଖା ଧନ ସେ ମୋ ଖବରଟା।
ଗୋପୀ, ତୁ ଧ, ଆକାଶ ହବ, ଆକାଶ ହେଲେ ଖଲଖଲ ହଉଛି। ଯାଏ ବାଳିଆ ପଡିବ, ଆଜି ଦେଖା ହବ।
ଗୋପୀ ଗଲା ଭାରି ଆଉ।
ଡେଇଁବେ ନା।
ଦେଇବି।
ଆମ ମଣ୍ଟୁ ଭାଇ ସେଦିନ ହାତରେ ଧରିଦେଲା, ପାଣି ଉପରୁ ଏମିତି ଭିତରକୁ ପଳେଇଲା, ତାକୁ ହାତ ପକେଇ ଧରିଦେଲା।
ସପ୍ତ ନାଗ।
ମାଛ ସାତ
ବାଇଆ ଆଉ ଇଏ ଆମ ଚାପି ଭାଲୁଆ, ଏ ମାଛ ଟା ଯିବନି।
ଭାଲୁଆଟା ଖାଲି ଶୀତ ଦିନ ବୋଲି ପାଣି ପଶୁନି, ନହେଲେ
ବସି ପଶୁନି ଭଲ, ମୋଟା ପାଣି।
ନହେଲେ ସେ ଶୁଅନ୍ତାନି।
ପାଣି ମୋଟା ହେଇଯିବ, ମଇଳା ପାଣି ମୋଟା ହେଇଯିବ, ଜାଲ ଚାଲିବ।
ପପୁ ଭାଇ, ଡେଇଁଲୁ ଭିତରକୁ। ତା ଚେଙ୍ଗ ଗୋଟେ ଦିଟା ପଇଥିଲେ।
ଫଲ୍ସ।
ଗିରିଆର ସେଦିନ ପାଡା ଫାଡା ଭଙ୍ଗା ଭଙ୍ଗି କରି।
ମୁଁ ହାପି କହିନି। ହାପିଲା, ମୁଁ ପାଦକୁ ଚୂଡ଼ା ପାଇଁ ନେଇଛି।
ଆଉ ସେପାଟେ ଅଛି, ଧରା ପଡିବ।
I don't care. I don't care.
ସେ ଜାଲଟା ଛାଡୁନାହାନ୍ତି।
ହାତ କରି।
ଶିକାରୀ ଗୋପୀ।
ଆଉ କଣ ପଳେଇବ, ଆଉ କଣ?
ତୁ ଧର ମାଛ କେଇଟା ଧଇଲ ତୋ ଜାତକରେ।
ବାଳକୃଷ୍ଣ ବାଳିଆ ନା।
ଶିକାର ଆଜି ହବ ବାଳିଆ।
ଏ ମୁଁ କଣ ଦେଖିକି ଦିଟା ତ ଉଠିଗଲେ ଗଲା ଆମର। ଏ ସମସ୍ତେ ଥିଲା କେମିତି ଫର୍ଟିଲାଇଜରରେ ଇଏ ବାଳିଆ।
ଭାଇ, ଜୋର ଲଗା କେ।
ଚାପିକି ରଖ।
ଶିକାର କରୁଛି ଆକାଶ।
ଫଟୋ।
ଧ ଧ ଧ ଆକାଶ।
ଜାଲ ପୁରା ପକେଇ ଦିଅ ତା ଭିତରେ।
ହଁ, ମୁଁ ଭାବୁଥିଲି ଆକାଶକୁ ଧରିବା ଯାଇନି, ଶିଖିଛି ଆଉ କଣ।
ବଡି କଥା କନଫ୍ୟୁଜନ ନା ମନ।
ମାପି ଦେଇଛି।
ଆ।
ବାହାରିଲା।
ଆଉ
ଦେଖିଲେ ଟିକେ।
ଇଆଡ଼େ ଆସ, ଇଆଡ଼େ ଆସ,
ଓ, ଟିକେ ଟେକ।
ଇଆଡ଼େ ପଡ଼ିଦିଅ।
ଆ ମାଛଟା ଟିକେ ଟେକ।
ଜମା ଇଏ ଧାର ମୁହଁ ଜମା ଖୋଲନି, ଫାଙ୍କା କରନି। ବାଳିଆ।
Well done. Successful ହେଇଗଲା ମାଛ ଧରା।
ଆକାଶ ଏଇଠି ଗୀତ ବୋଲିବ, ଶିକାରୀ ଶିକାରୀ ମୁଁ ଏମିତି ଶିକାରୀ।
ଟିକେ ଗୋଟେ।
ଶିକାରୀ ଗୋପୀ ବାଳିଆ ଶିକାର କରିଛି ଗୋପୀ। ତା ଆକାଶ ବ୍ଲଡ ବାହାର କରିଦେଇଛି। ତା ଆଖି ପାଖିରେ ଆଙ୍ଗୁଠି ଗଳେ ବ୍ଲଡ ବାହାର କରିଦେଇଛି। ମାଛ ବେପାରୀ ରାକା, ମାଛ ବେପାରୀ।
ଜଣେ ରୁହ।
ଏପଟ କଡ଼କୁ ଜଣେ ଆସ ହେଇ, ମାଛ ଏପଟେ ସବୁ ପଳେଇଲେ ଆଉ।
ମେଲା ରହିଲା ପରା।
ପପେଇ ସେଠି ଉପରେ ରହୁଛି।
ପଳେଇବେ।
ଏପଟେ ତ ଚାରି ଜଣ ରହିଲେ, ସେପଟେ ଜଣେ।
ଯା ଯା ଯା, ନହେଲେ ପଶିଯା।
ସେ ପଳେଇଲେ ସବୁ।
ପଳେଇବେ ଆଉ। ଗୋଟାଏ ମୁଣ୍ଡେ ସମସ୍ତେ ରହିଲେ, ବୁଢା ହେଲା, ପଳେଇବେ ଆଉ।
ପଳେଇଲେ ଏପଟେ ଆଉ। ମୁଁ କହୁଛି ମତେ ସେତେବେଳେ ଟିକେ ଇଏରେ ବାଳିଆ ପଳେଇବେ।
ନାଇଁ, ବାଳିଆ ଗଲେ କଣ ଜଣା ପଡିବ କି? ସେ ଜମା ଶବ୍ଦ, ପାଣି ହଲେଇବେନି, କିଛି ନାହିଁ, ସୁର କିନି ଚାଲିବ ଏମିତି ଗଲେ।
ଗୋପୀ, ଟିକେ ଇଆଡ଼େ ଅନେଇଲ। ହଁ, ରେଡି ଆଉ କଣ।
ଅରେକ ବାଳିଆ ଛୋଟିଆଟେ।
ରାଜା ନେଇକି ଯାଉଛି। ସେ ଦିଟା ଦେଖେଇ ପପେଇ ଉପରକୁ ଦିଟା ହାତରେ। ରେଡି ଆଉ।
ହଁ, ହେଇଛି।
ହେଇଗଲା, ହେଇଗଲା।
ବାଃ! ଡ୍ୟାନ୍ସ କଲେ ଭାଇ ଅତି ଖୁସିରେ।
ତିନିଟା ବାଳିଆ, ତିନିଟା। ସେଟା ଗୋଟେ ବସ୍ତାରେ ଆଣିକି ଆଉଛି, ଚାରିଟା। ପ୍ରଥମ ବଡ ବାଳିଆଟା ପଡିଥିଲା।
ପ୍ରଥମ ଶୁଭାରମ୍ଭ ବଡ।
ତ ବାହାର ଧରା ହେଲା ମୁହଁରେ, ଜାଲରୁ ବାହାରି ଯାଇଥିଲା ଆଉ। ଜାଲ ଭିତରେ ଅଧେ ଥିଲା ବୋଧେ, ଦୁଟା ରହିଥିଲା ବାହାରେ।
ବାଳିଆ ଚାରିଟା ଧରିଦେଲେ। ଦେଖିବା ଇଏ ଶିକାରଟା କିଏ କରିବ ଆଉ।
ମଣ୍ଟୁ ଭାଇ ଗୋଟେ ବାଳିଆ ବାହାର କଲା ଜମ୍ ମାରିକି।